କହିଲେ ଧ୍ୟାନକୁଦ ପୀଠରେ, କାହିଁକିନା ଆଜି ହେଉଛି ଶ୍ରାବଣ ମାସ ତୃତୀୟ ରବିବାର। କାଲି ଯେହେତୁ ତୃତୀୟ ପାଳି ସୋମବାର, ମୋ ଭାଇ ପାଣି ଉଠାଇବାକୁ ଆସିଥିଲା ମହାଦେବଙ୍କ ପାଖରୁ, ଅଷ୍ଟଶମ୍ଭୁରୁ ଆମ ମନ୍ଦିର ସିଦ୍ଧେଶ୍ୱର ମହାଦେବଙ୍କ ପର୍ଯ୍ୟନ୍ତ। ତେଣୁକରି ମୁଁ ଆସିଥିଲି। ଆପଣଙ୍କୁ ପୁରା ଦୃଶ୍ୟ ଦେଖିବା ପାଇଁ ଏ ଭିଡ଼ିଓଟି ପୁରା ଦେଖିବାକୁ ପଡ଼ିବ। ମୁଁ ଦେଖେଇବି କେମିତି ବୋଲବମ୍ ପ୍ରସ୍ତୁତି ହେଉଥିଲା, କେତେ ଲୋକ ଆସିଥିଲେ। ଅନେକ ଆଜି ଉଠେଇଛନ୍ତି, ଆହୁରି ଅନେକ ନଈରେ ଏବେ ବି ଅଛନ୍ତି, ବାହାରି ନାହାନ୍ତି।
ଗୋଟେ କଥା ଶୁଣୁଛୁ ସତରେ?
କ'ଣ?
ତୁମେ ଦାଦି କହିଦେଉ ସେ ଆଜ୍ଞା ମୋତେ ବିଗିଡ଼ି।
ନା, କ'ଣ କହିଲି ସିନା।
ମୋତେ ଶୁଭିନି।
ନଦୀ ପଠାଟି ଏତେ ସୁନ୍ଦର ଲାଗିଲା, ନ ଦେଖିଲେ କିଏ ବିଶ୍ୱାସ କରିପାରିବନି। ଦେଖୁନାହାନ୍ତି ସତରେ।
କିଛି କ'ଣ ଆଉ ହଉନାହିଁ?
ହଁ।
ଆଉ ହଉନାହିଁ?
ନା, ହଉନାହିଁ କ'ଣ, ଯିବି ନା। ଆଇଛି ମାନେ ପହଞ୍ଚିବାକୁ ପଡ଼ିବ। ପ୍ରବଳ ଲୋକ ଆଜି ଥାଏ, ତୃତୀୟ ପାଳି ନା।
କେତେ ଜୋରରେ ପୁରା କଳାହାଣ୍ଡିଆ ମେଘ ଉଠେଇକି ଆସିଥାଏ ଆମେ ଯିବାବେଳେ। ସେଠି ସବୁଠୁ ବେଶୀ ଭଲ ଲାଗିଲା ଫାୟାର ଡିପାର୍ଟମେଣ୍ଟର ଲୋକମାନଙ୍କ ଉପସ୍ଥିତି, ଯିଏକି ଲୋକଙ୍କ ସୁରକ୍ଷା ପାଇଁ ନିଯୁକ୍ତ ହୋଇଥିଲେ।
ଫାୟାର ବାଲା ବି ଏଠି ଅଛନ୍ତି ଯେ କାହାର କିଛି ଯଦି ସମସ୍ୟା ଅସୁବିଧା ହୁଏ, ସେମାନେ ଯେମିତି ଉଦ୍ଧାର କରିପାରିବେ।
ସରକାରଙ୍କୁ ଏଥିପାଇଁ ଆମେ ଧନ୍ୟବାଦ ଦେବା ଦରକାର।
ଏଇଟା ଗୋଟେ ବଢ଼ିଆ ପଦକ୍ଷେପ ସରକାରଙ୍କର।
ଆଜ୍ଞା।
ପାଣି ମାଡ଼ୁଛି ବା।
ଆଉ ତାହେଲେ ଠିକ୍ ଅଛି, ମୁଁ ବାହାରେ ଯାଉଛି। ହଁ।
ମୁଁ ଓଦା ହେଇ ଗେଲପୁର ଯିବି, ତମେ ଭଲ କଥା କହୁଛ ଆଉ ବୁଝିଲ।
ବାଲିରେ ଚାଲିବାକୁ କଷ୍ଟ ଲାଗୁଥିଲା। ମୁଁ ଭାବୁଥିଲି ଏମାନେ କେମିତି ପାଣି ଭାର ଆଣିକି ଆସିବେ, କାରଣ ମୁଁ ତ ଏତିକି ବାଟ ଚାଲିକି ମୋ ଅବସ୍ଥା ଖରାପ ହେଲାଣି। ଆଉ ଭାଇକି ଚାଲିବାର ଥିଲା ଅଷ୍ଟଶମ୍ଭୁରୁ ପୁରା ସିଦ୍ଧେଶ୍ୱର ମନ୍ଦିର ପର୍ଯ୍ୟନ୍ତ। ଏଇ ଦେଖୁନାହାନ୍ତି କେମିତିକା ରାସ୍ତାରେ ଯିବାକୁ ପଡ଼ୁଛି। ଏଇ ପହଞ୍ଚିଲି ତ ଧୀରେ ଧୀରେ ବର୍ଷା ବି ଆରମ୍ଭ ହେଇଗଲା। ପହଞ୍ଚୁ ପହଞ୍ଚୁ ମୁଁ ଭାବିଲି ବାଲି ଓଦା ହେଇଗଲା, ଏବେ ସହଜରେ ଚାଲି ଆସିବେ। ଠିକ୍ ନୁହେଁ କି କହୁନାହାନ୍ତି?
ପୁରା ସୁନସାନ ହେଇଗଲା। ବର୍ଷା ହେଲା ମାନେ ଯିଏ ବୁଡ଼େଇ ନାହାନ୍ତି ସିଏ ବି ବର୍ଷାକୁ ଡରିକି ଛିଡ଼ା ହଉଛନ୍ତି।
ଭିଡ଼ିଓଟି ପୁରା ଦେଖନ୍ତୁ। ମହାଦେବଙ୍କ ମନ୍ଦିର ବି ଦେଖିବେ, ସମ୍ପୂର୍ଣ୍ଣ ଅନୁଭୂତି ମୋ ନେଇପାରିବେ ବୋଲବମ୍ର, ଯେଉଁମାନେ ବୋଲବମ୍ ଆସିନାହାନ୍ତି କି ଜାଣିନାହାନ୍ତି।
କ'ଣ ଲାଭ? ଇଏ ଗୋଟାଏ ଟିମ୍। ଆଗରୁ ଆମର ଆମ ଗାଁରୁ ଏମିତିଆ କରି ଯାଆନ୍ତି ନା, ଗୋଟେ ତିନିଟା ଲେଖା ଦୁଇଟା ଲେଖା ଗାଡ଼ି କରିକି ଗୋଟେ ପାଳି ଏକାଥରେ ସମସ୍ତେ ଯିବେ।
ଏଇ ଛୁଆଟିକୁ ଯେତେବେଳେ ଦେଖିଲି, ମୋତେ ଯେତିକି ଆଶ୍ଚର୍ଯ୍ୟ ଲାଗୁଥିଲା, ସେତିକି ମଜାଳିଆ ମଧ୍ୟ ଲାଗିଲା। ଯେତେବେଳେ ତା ବାପା ଆସି ତାକୁ ହଉଡ଼େଇ ହଉଡ଼େଇ ଡାକିଲେ ପଛରୁ, "ଏଇ ସିଆଡ଼େ କୁଆଡ଼େ ଯାଉଛୁ, ରହ ରହ, ଏପଟେ ବୁଲୁ" ବୋଲି, ସେ ହର ହର ମହାଦେବ କହି ଚିଲେଇ ଗଲା। ଏମିତି ସମସ୍ତେ ଆସୁଥିଲେ। ଅରୁଣ ସ୍ତମ୍ଭ ଚାରିପାଖରେ ଗୋଟିଏ ଲେଖା ଘେରା ମାରି ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ବାହାରୁଥିଲେ ମହାଦେବଙ୍କ ମନ୍ଦିରକୁ, ମାନେ ଅଷ୍ଟଶମ୍ଭୁ ମହାଦେବଙ୍କ ମନ୍ଦିରକୁ। ଏଇ ଆଗରେ ଦେଖିବେ ଆପଣ, ଆସୁଛି ଅଷ୍ଟଶମ୍ଭୁ ମହାଦେବଙ୍କ ମନ୍ଦିରର ଭିଡ଼ିଓ।
ରୁହ, ମୁଁ ଗୋଟେ ଭିଡ଼ିଓ କରିବି ତାର।
କୁଆଡ଼େ କୁଆଡ଼େ?
ହେଲା, ମୋ ମୁଣ୍ଡରେ ପଶିଲାନି ଆଉ।
ଏହି ମନ୍ଦିରଟି ହେଉଛି ଅଷ୍ଟଶମ୍ଭୁ ମହାଦେବଙ୍କ ମନ୍ଦିର। ଏଇଠୁ ହିଁ ସବୁ କାଉଡ଼ିଆ ଭାଇମାନେ ମନ୍ଦିରର ଚତୁଃପାର୍ଶ୍ୱରେ ବେଢ଼ାରେ ବୁଲି ତିନିଥର ବା ସାତଥର ବୁଲିବା ପରେ ମହାଦେବଙ୍କୁ ଓଳିକି ହେଇ ବାହାରନ୍ତି ନିଜ ଗନ୍ତବ୍ୟ ପଥରେ। ଯିଏ ଯେଉଁ ମନ୍ଦିରକୁ ଯାଆନ୍ତି, ଏଇଠୁ ହିଁ ଯାତ୍ରା ଆରମ୍ଭ କରନ୍ତି। କେହି କେହି କାଲିଠୁ ଯାଇଥିବେ, କେହି କେହି ଆଜିଠାରୁ ଯାଉଛନ୍ତି, ଆଉ କେହି କେହି ଆଜି ରାତିରୁ ମଧ୍ୟ ଯିବେ। ଗୋଟିଏ ଦିନର ବାଟ ହେଇଥିବାରୁ ଆମ ଗାଁର ପିଲାମାନେ ରବିବାର ହିଁ ଉଠାନ୍ତି, ଆଉ ବିଶେଷ କରି ସନ୍ଧ୍ୟାବେଳେ ଉଠାନ୍ତି, କାରଣ ସୁବିଧା ହୁଏ, ସହଜ ହୁଏ ତାଙ୍କୁ ଯିବା ପାଇଁ। ଏହି ଭ୍ରମଣ ଭିତରେ ଏବେ ମୋ ଭାଇ ଆସିବ। ଇଏ ହେଉଛି ମୋ ଭାଇ, ଯିଏକି ଶାଗୁଆ ରଙ୍ଗର ଗାମୁଛା ପକେଇଛି। ତାକୁ ହିଁ ମୁଁ ଛାଡ଼ିବା ପାଇଁ ଯାଇଥିଲି। ମୁଁ କିଛି ଗୋଟେ କହୁଥିଲି, ହେଲେ ପବନ ଯୋଗୁଁ କ'ଣ କହୁଥିଲି ଭୁଲିଗଲି। ବାସ୍, ଆପଣ ଖାଲି ଲୋକଙ୍କ ଗହଳି ଦେଖୁଥାନ୍ତୁ, ପୁରା ବନ୍ଧ ସାରା ଲୋକ। ସନ୍ଧ୍ୟାବେଳେ ବି ହେଇନଥିଲା, 3ଟା 4ଟା ବେଳୁ ଏ ଗହଳି। ତାପରେ ପୁରଣରେ ଆସି ବାପାଙ୍କ ପାଇଁ ଟିକେ ଖାଇବା ଆଣିଲି।
ମୋ ମନରେ ମଧ୍ୟ ଅନେକ ଦିନରୁ ଥିଲା ଯେ ସମସ୍ତେ ସତରେ ବୋଲବମ୍ ଯାଉଛନ୍ତି, ମାନସିକ ରଖୁଛନ୍ତି, ସବୁ ଠିକ୍ ଅଛି, ହେଲେ ଏତେ ବାଟ ଏତେ କଷ୍ଟ କରି ଯିବା।
ଏମିତି ଥିଲା କିଛି। ସତରେ ବୋଲବମ୍ ସହଜ କଥା ନୁହଁ। ଏତେ ବାଟ ଚାଲିକି ଆସିବା।
ଆଜି ମୁଁ ଯେତେବେଳେ ଯାଇକି ସବୁ ଦେଖିଲି, ଶେଷରେ ଗୋଟେ ଜିନିଷ ଆସିଲା, କେହି ମଜାରେ କେବେ ବୋଲବମ୍ ଯାଉନଥିବ।
ମାନିଗଲି ମୁଁ ଆଜି ଯେ ଭକ୍ତମାନେ କିଛି ବି କରିପାରନ୍ତି ଈଶ୍ୱରଙ୍କ ପାଇଁ। ମାତ୍ର କେହି କେହି ଯେ ମଜାରେ ଯାଆନ୍ତି ବୋଲି କୁହନ୍ତି, ଦୁଃଖ ଲାଗିଲା ସେମାନଙ୍କ କଥା ଭାବିକି।
ମାନସିକ ରଖିକି ଯାଆନ୍ତି। ଯେଉଁ ଯଦି କିଏ ମଜାରେ ଏମିତି ଯାଉଥିବେ, ଏତେ କଷ୍ଟ କରି କେବେ କିଏ ଯିବାକୁ ଚାହିଁବେନି।
ପୁରା ଦେଖିଲା ପରେ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମଝିରେ ମୁଁ ବକ୍ ବକ୍ କମ୍ ହେଇଛି, କମ୍ କଥା କହିଛି, କାହିଁକି ନା ଅରିଜିନାଲ୍ ଜିନିଷର ଯେତେବେଳେ ଭାଇବ୍ ଆସେ, ସେ ଅଡ଼ିଓ ମିଳେ, ଭଲ ଲାଗେ। ଆଉ ଗୋଟେ ଭକ୍ତି ଭରା ମାହୋଲ ଭିତରେ ମୁଁ ଗପିଥିଲେ କିଛି ଲାଭ ହେଇନଥାନ୍ତା। ମହାଦେବଙ୍କ ମନ୍ଦିରର ଡିଟେଲ୍ ଭିଡ଼ିଓ ଆ ପରେ ଆଉ ଦିନେ କେବେ ଆପଣଙ୍କ ପାଇଁ ଅଷ୍ଟଶମ୍ଭୁଙ୍କ ମନ୍ଦିରର ଏବଂ ଧ୍ୟାନକୁଦ ପୀଠର ଜଗନ୍ନାଥଙ୍କ ମନ୍ଦିରର ନିଶ୍ଚୟ ଆଣିବି। କିନ୍ତୁ ବର୍ତ୍ତମାନ ପାଇଁ ଏଇ ଭିଡ଼ିଓକୁ ଦେଖନ୍ତୁ, କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଭିଡ଼ିଓକୁ ଲାଇକ୍ କରିବାକୁ ଏବଂ ସେୟାର କରିବାକୁ ଭୁଲିବେନି। ବନ୍ଦେ ଉତ୍କଳ ଜନନୀ।